ଅମ୍ପନରେ କେତେ ପ୍ରଭାବିତ ହୋଇଛି ରାଜ୍ୟ, ଏହାର ବିସ୍ତୃତ ଆକଳନ ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରୁଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଯୁଗ୍ମ ସଚିବ ଶ୍ରୀପ୍ରକାଶଙ୍କ ନେତୃତ୍ୱରେ 5 ଜଣିଆ ଆନ୍ତଃ ମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଛନ୍ତି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଆଜି ଗୋଟିଏ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିବା ବେଳେ ଅନ୍ୟ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ବାଲେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ସର୍କିଟ୍ ହାଉସ୍ରେ ଜିଲ୍ଲାପାଳଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରୁ ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରେ ଅନ୍ୟ ଏକ ଟିମ୍ ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ରାଜନଗର ବ୍ଲକର ପେଣ୍ଠ ସହ ଗୁପ୍ତି ଓକିଲପାଳ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ସ୍ଥିତି ପରଖିଛନ୍ତି।
ये जो सैलाइन एम्बैंकमेंट है, ये काफ़ी वल्नरेबल हो गया है। काफ़ी इसमें इसको अगर नहीं, अगर अभी इसको इस पर काम किया गया तो आने वाले समय में एक तो यहाँ पर फ्लडिंग, बाढ़ हमेशा रहेगा और लोगों को काफ़ी ज़्यादा नुकसान होगा।
ପେଣ୍ଠରେ ଯଦି ଆମେ ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ଏଠି ଷ୍ଟ୍ରେନ୍ଥେନ୍ ନ କରିବା, ସେ ଭବିଷ୍ୟତରେ ଆମ ପାଇଁ ଗୋଟେ ବିପଦ ସୃଷ୍ଟି ହେବ। ସେ କଥା ଆମର ସାଧାରଣ ଲୋକମାନେ ମଧ୍ୟ ତାଙ୍କର ଅଭିଯୋଗ ତାଙ୍କ ଆଗରେ ଉପସ୍ଥାପିତ କଲେ ଏବଂ ତା ସହିତ ପେଣ୍ଠ ଏବଂ ରାଜନଗର ଉପକୂଳରେ ଯେତେ ସାଇକ୍ଲୋନ୍ ସେଲ୍ଟର ଅଛି, ସଫିସିଏଣ୍ଟ ହେଉନି ଆମ ଲୋକମାନଙ୍କ ପାଇଁ। ସେ ସାଇକ୍ଲୋନ୍ ସେଲ୍ଟର ଆହୁରି ସଂଖ୍ୟା ଅଧିକ ଭାବରେ ବଢ଼ାଇବା ପାଇଁ ଆମର ସେଣ୍ଟ୍ରାଲ ଟିମ୍ ପାଖରେ ଆମେ ଦାବି କଲୁ।
ଆମର ପଥର ରାସ୍ତାଟା ଦରକାର, ବଡ଼ ବଡ଼ ପଥର ପଡ଼ିକି ତା ଆଗକୁ ଗୋଟେ ବଡ଼ ରାସ୍ତା ହେବା ଦରକାର। ଆମକୁ ଲୁଣା ପାଣି ଦରକାର ପଡ଼ିଲେ ଛିଟିକିକିରି ଆସି ଏପଟରେ ପଡ଼ୁଛି। ଆମ ବାତ୍ୟା ଆଶ୍ରୟସ୍ଥଳୀ ଛୋଟ ହେଉଛି, ସେ ପାଇଁ କହିଲୁ।
କାଲି ଏହି ଦୁଇଟି ଟିମ୍ ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବେ। ଅପରାହ୍ନରେ ଭୁବନେଶ୍ୱର ଫେରି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ସାମିଲ ହେବେ। ଚାରି ପ୍ରଭାବିତ ଜିଲ୍ଲାର କ୍ଷୟକ୍ଷତି ଆକଳନ କରି ସମ୍ପୂର୍ଣ୍ଣ ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ ଅଗ୍ରିମ 500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ରାଜନଗରରୁ ଦୋଳଗୋବିନ୍ଦ ଜେନା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।